ଭଦ୍ରକ ଜିଲ୍ଲା ତିହିଡି଼ ବ୍ଲକରେ ଜାତୀୟ ପଞ୍ଚାୟତରାଜ ଦିବସ ଏବଂ ବ୍ଲକ ସ୍ତରୀୟ ସମାରୋହ ତିହିଡି଼ ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସ ଜରିଆରେ ଏହାକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଉଦ୍ଘାଟନ କରିଥିଲେ। ଏହି ସମାରୋହରେ ତିହିଡି଼ ବ୍ଲକ ବିଡିଓ ନିରଞ୍ଜନ ବାରିକ, ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନିହାର ରଞ୍ଜନ ରାଉତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଖଦେବ ମଲ୍ଲିକ, ସୀତାକାନ୍ତ ନାୟକ, ବ୍ଲକର ସବୁ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହ ମିଶନ ଶକ୍ତିର ମହିଳା ଗୋଷ୍ଠୀ ଏବଂ ବ୍ଲକର ସବୁ ଷ୍ଟାଫ୍, ଜନସାଧାରଣମାନେ ଉପସ୍ଥିତ ରହି ପ୍ରଥମେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ପରେ ଗୋଟିଏ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଏହି ସମାରୋହରେ ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା, ତାଙ୍କୁ ରାସନ କାର୍ଡ଼ ମିଳିଛି ଏବଂ ଯେଉଁମାନଙ୍କର ନ ମିଳିଛି, ତାଙ୍କୁ ମଧ୍ୟ ମିଳିଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେମିତି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ, ସେହିପରି ରାସନ କାର୍ଡ଼ର ମଧ୍ୟ ଆଜି ଶୁଭାରମ୍ଭ କରିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ନଥିଲେ, ସେମାନେ ବି ଆଜି ସୁଭଦ୍ରା ଯୋଜନାରେ ସାମିଲ ହୋଇ ଦୁଇଟା କିସ୍ତିର ଟଙ୍କା ପାଇଛନ୍ତି। ତିହିଡ଼ିରୁ ମଦିନା ବିବିଙ୍କ ରିପୋର୍ଟ।